ଗୋଟିଏ ଗ୍ରାମରେ ଚାଷୀଟିଏ ରହୁଥିଲେ। ତାଙ୍କୁ ପଶୁ ପାଳିବାକୁ ବହୁତ ଭଲ ଲାଗେ। ତାଙ୍କ ପାଖରେ ଆଗରୁ ବହୁତ ଗାଈ ଥିଲେ। ସେମାନଙ୍କଠାରୁ କ୍ଷୀର ବିକ୍ରି କରି ସେ ପରିବାର ପୋଷୁଥିଲେ। ପୁଣି ସେ ଚାଷୀ ମାଙ୍କଡ଼ ଏବଂ ଠେକୁଆକୁ ନିଜ ଘରେ ପାଳିଲେ। କିଛି ଦିନ ବିତିଗଲା ପରେ ଚାଷୀଟି ମାଙ୍କଡ଼ ଏବଂ ଠେକୁଆ ସହିତ ଖେଳିବାକୁ ଲାଗିଲେ। ସେ ଚାଷୀଟି ନିଜ ବିଲରେ ଛୋଟ ଛୋଟ ଗାତ କରି ସେ ଗାତରେ ମାଟି ପକାଇ ବନ୍ଦ କରିଦେଲେ ଏବଂ ଗୋଟିଏ ଗାତରେ ଗାଜରକୁ ଲୁଚେଇ ଦେଲେ। ସେ ଚାଷୀଟିକୁ ମାଙ୍କଡ଼ ଏବଂ ଠେକୁଆକୁ ଗାଜରକୁ ଖୋଜିବାକୁ କହିଲେ। ଠେକୁଆର ନିଜ ଉପରେ ବହୁତ ବିଶ୍ୱାସ ଥିଲା। ସେ ଗୋଟା ଗୋଟେ ଗାତକୁ ଖୋଳି ଗାଜର ଖୋଜିବାକୁ ଲାଗିଲା। କିନ୍ତୁ ମାଙ୍କଡ଼ ବହୁତ ଅଳସୁଆ ଥିଲା। ସେ ଭାବିଲା, ବିଲରେ ଏତେ ଗାତ, ହେଲେ ଗୋଟିଏ ଗାତରେ ଗାଜର ଅଛି, ଏତେ କିଏ ଖୋଜିବ? ମାଙ୍କଡ଼ ଏଇଆ ଭାବିକି ଗୋଟିଏ ଗାତ ଉପରେ ଶୋଇପଡ଼ିଲା। ହେଲେ ଠେକୁଆ ବହୁତ ପରିଶ୍ରମ କରି ଗାତ ଖୋଜୁଥିଲା। ସେ ସବୁ ଗାତ ଖୋଜି ସାରିଥିଲା, ହେଲେ ଗୋଟିଏ ଗାତ ବାକି ଥିଲା, ଯେଉଁ ଗାତ ଉପରେ ମାଙ୍କଡ଼ ଶୋଇଥିଲା। ସେ ମାଙ୍କଡ଼ ପାଖକୁ ଗଲା। ସେ ଗାତ ଉପରୁ ମାଙ୍କଡ଼କୁ ଉଠିବାକୁ କହିଲା। ଯେମିତି ମାଙ୍କଡ଼ ସେ ଗାତ ଉପରୁ ଉଠିଲା, ଠେକୁଆ ସେ ଗାତରୁ ଗାଜର ବାହାର କରିଦେଲା
ଆଉ ତା ମାଲିକକୁ ନେଇ ଗାଜର ଦେଇଦେଲା। ମାଙ୍କଡ଼ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇପଡ଼ିଲା। ସେ ଯେଉଁ ଗାତ ଉପରେ ଶୋଇଥିଲା, ସେଇ ଗାତରେ ହିଁ ଗାଜର ଥିଲା। ସେ ଯଦି ଗୋଟିଏ ଥର ଗାତଟିକୁ ଖୋଳିଥାନ୍ତା, ଗାଜର ପାଇଯାଇଥାନ୍ତା ଏବଂ ସେ ମାଲିକ ନଜରରେ ବଡ଼ ହୋଇଯାଇଥାନ୍ତା। ମାଙ୍କଡ଼ ସେହି କଥାକୁ ବାରମ୍ବାର ଭାବି ମନ ଦୁଃଖ କରୁଥାଏ। ଏହି କାହାଣୀରୁ ଆମେ ଶିଖିଲେ, ଚେଷ୍ଟା କରିବା ଦରକାର, କାରଣ ଆମେ ଯେ ପର୍ଯ୍ୟନ୍ତ ଚେଷ୍ଟା ନ କରିବା, ଭାଗ୍ୟ ବି ଆମର ସାଥ ଦେବନି।